ହଂକଂରେ ବଡ଼ ଧରଣର ଅଗ୍ନିକାଣ୍ଡ। ତାଇପୋ ଜିଲ୍ଲାର ଗୋଟିଏ ଆପାର୍ଟମେଣ୍ଟ କଂପ୍ଲେକ୍ସରେ ନିଆଁ ଲାଗିଯାଇଛି। ସେଠାରେ ଥିବା 8ଟି ଟାୱାର ମଧ୍ୟରୁ ୭ଟି ଟାୱାର ହୁତୁ ହୁତୁ ହୋଇ ଜଳିଯାଇଛି। ୭ଟି ଯାକ ବିଲ୍ଡିଂ ଏମିତି ଜଳିଛି ଯେ ଯେମିତି ଆଉ କିଛି ନାହିଁ। ଏଥିରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହୁରି 300 ଲୋକଙ୍କ ପତ୍ତା ମିଳୁନାହିଁ। ବିଲ୍ଡିଂରୁ ଏବେ ବି ଧୂଆଁ ଏବଂ ନିଆଁ ବାହାରୁଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। 3 ଦଶନ୍ଧି ମଧ୍ୟରେ ହଂକଂରେ ଏହା ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଗୋଟିଏ 32 ମହଲା ବିଶିଷ୍ଟ ବିଲ୍ଡିଂରେ ମରାମତି ପାଇଁ ବାଉଁଶ ବ୍ୟବହାର କରି ମଞ୍ଚା ବନ୍ଧାଯାଇଥିଲା। ପ୍ରଥମେ ସେଥିରୁ ନିଆଁ ଲାଗିଥିଲା, ଧୀରେ ଧୀରେ ତାହା ବାକି ଅଞ୍ଚଳକୁ ବ୍ୟାପିଥିଲା। ପବନ ଏବଂ ସୁରକ୍ଷା ପାଇଁ ଲଗାଯାଇଥିବା ଜାଲ ପାଇଁ ଭୟଙ୍କର ରୂପ ଧାରଣ କରିଥିଲା ନିଆଁ। ଏସବୁ ଆପାର୍ଟମେଣ୍ଟରେ ଅଧିକାଂଶ ବୟସ୍କ ଲୋକ ରହୁଥିବା ଜଣାପଡ଼ିଛି। ତେଣୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ଥିଲା। ଏପରିକି କେତେକ ଲୋକ ଜାଣିପାରିଥିଲେ ନଥିଲେ କି ନିଆଁ ଲାଗିଛି ବୋଲି। ନିଆଁକୁ ଆୟତ୍ତ କରିବାକୁ 140ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛି। 60ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଛି। ଉଦ୍ଧାର ପରେ ପ୍ରାୟ 1000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ କରାଯାଇଛି ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ଖୋଜିବାକୁ ଗୋଟିଏ ଟିମ୍ ଗଠନ କରାଯାଇଛି। ବର୍ତ୍ତମାନର ଫୋକସ୍ ରହୁଛି ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। 1980 ଦଶକରେ ଏହି ବିଲ୍ଡିଂ ନିର୍ମିତ ହୋଇଥିଲା। ପୁରୁଣା ହୋଇଥିବାରୁ ଏବେ ଚାଲିଥିଲା ମରାମତି। ଏହି ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ, ଯାହାଦ୍ୱାରା 50 ଜଣଙ୍କର ଜୀବନ ଚାଲିଯାଇଛି। ଗୋଟିଏ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଏହି ଅଗ୍ନିକାଣ୍ଡଟି ଘଟିଛି। 8ଟି ଟାୱାର ମଧ୍ୟରୁ ୭ଟି ଟାୱାରରେ ନିଆଁ ଲାଗିଛି। 50ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 300ରୁ ଅଧିକ ବର୍ତ୍ତମାନ ମଧ୍ୟ ନିଖୋଜ ଥିବା ଜଣାପଡ଼ୁଛି। ନିଆଁ ଏବଂ ଧୂଆଁ ଯୋଗୁଁ ବିଲ୍ଡିଂରେ ପ୍ରବେଶ କରିପାରୁନଥିଲେ ଯେଉଁ ଉଦ୍ଧାର ବାହିନୀ କରି ରହିଛନ୍ତି, ସେମାନେ ପ୍ରବେଶ କରିପାରୁନଥିଲେ, ଯାହାଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିଥିଲା ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି, କାରଣ ବର୍ତ୍ତମାନ ନିଆଁ ଏବଂ ଧୂଆଁ ବିଲ୍ଡିଂରୁ ବାହାରୁଥିବା ଦେଖାଦେଉଛି।